ନିଶାମୁକ୍ତ ଯୁବ ସଂକଳ୍ପ ଦିବସ। ବିଶ୍ୱପ୍ରେମୀ ସମାଜ ସଂସ୍କାରକ ପୂଜ୍ୟ ପୂଜକ ବାବା ବଳିଆଙ୍କର ଜନ୍ମଦିବସ ହେଉଛି ଅପ୍ରେଲ 8 ତାରିଖ। ଜନ୍ମତିଥି ହେଉଛି ଚୈତ୍ର ଶୁକ୍ଳ ଷଷ୍ଠୀ ଗୁରୁବାର। ପବିତ୍ର ଜନ୍ମଦିବସ ଅପ୍ରେଲ 8। ଏହି ଦିବସକୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ରୂପେ ପାଳନ କରାଯାଏ। ସବୁ ବର୍ଷ ଶିଶୁ ଅନନ୍ତ ଆଶ୍ରମ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅରିଲୋଠାରେ ଆଶ୍ରମ ପରିସରରେ ପୂଜ୍ୟ ପୂଜକ ବାବା ବଳିଆଙ୍କର ଜନ୍ମଦିନ ପାଳନ କରାଯାଏ। କିନ୍ତୁ ଏହି ବର୍ଷ ଆଶ୍ରମ ପରିସର ବାହାରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ ପାଳନ କରାଯାଇଛି। ପୂଜ୍ୟ ଗୁରୁଦେବ ବାବା ବଳିଆ କୁହନ୍ତି, ନିଶା ମାଦକ ରୂପକ ଅନ୍ଧକାର କବଳରେ କବଳିତ ଆଜିର ଯୁବ ସମାଜ। ସେହି ପଥହରା ଯୁବ ସମାଜକୁ ନିଶାଠାରୁ ଦୂରେଇ ରଖି ଏକ ଉତ୍ତମ ମଣିଷ ଭାବରେ ଗଢ଼ି ତୋଳିବା ହିଁ ହେଉଛି ଏହାର ମୂଳ ଲକ୍ଷ୍ୟ। କାରଣ ଯୁବ ସମାଜ ହେଉଛି ଏହି ପବିତ୍ର ସମାଜର ମେରୁଦଣ୍ଡ। ସେମାନେ ହିଁ ଭଗବାନଙ୍କର ସୃଷ୍ଟିର ସୁନ୍ଦର ଉଦ୍ୟାନର ପ୍ରସ୍ଫୁଟିତ ଫୁଲ। ବାବା ବଳିଆ କୁହନ୍ତି, ଏହିମାନଙ୍କ ଭିତରୁ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଶିକ୍ଷକ ତ ପୁଣି ଆଉ କିଏ କ'ଣ ହୋଇଥାନ୍ତି। କିନ୍ତୁ ଏହିମାନେ ଯେତେବେଳେ ନିଶା ମାଦକ ସେବନ କରି ଅକାଳରେ ଝଡ଼ିପଡ଼ନ୍ତି, ବଳିଆଙ୍କୁ ବହୁତ କଷ୍ଟ ହୁଏ। କେତେ କେତେ ସୁନ୍ଦର ସୁନ୍ଦର ଘର ସଂସାର ମଧ୍ୟ ଏହି ନିଶାରୂପକ ରାକ୍ଷସର କବଳରେ କବଳିତ ହୋଇ ଉଜୁଡ଼ି ଯାଉଛି କେବଳ ଏହି ନିଶା ମାଦକ ଦ୍ୱାରା। ଶିଶୁ ଅନନ୍ତ ଆଶ୍ରମ ପରିସରରେ ପୂଜ୍ୟ ଗୁରୁଦେବଙ୍କ ସେବା କରୁଥିବା ବେଳେ ବହୁବାର ଲକ୍ଷ୍ୟ କରିଛି, ନିଶା ମାଦକ ସେବନ କରୁଥିବା ଅବୁଝା ପିଲାମାନଙ୍କର ନିଃସହାୟ ବାପା ମାଆମାନେ ଯେତେବେଳେ ବାବାଙ୍କ ସମ୍ମୁଖରେ ସେମାନଙ୍କର ଦୁଃଖ ଜଣାନ୍ତି, ବାବା ବହୁତ ମର୍ମାହତ ହୋଇଯାଆନ୍ତି। ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇ ସୁଝାଇ ଘରକୁ ପଠାଇ ସାରିବା ପରେ ପୂଜ୍ୟ ଗୁରୁଦେବ କୁହନ୍ତି, ଏମାନେ ବଳିଆକୁ ଆସି ନିଜର ଦୁଃଖ ଜଣାଉଛନ୍ତି। ବଳିଆ ବି ଏଥିରେ ମର୍ମାହତ ହେଉଛି। କିନ୍ତୁ ଯେଉଁମାନେ ଅସଜଡ଼ା ହୋଇଛନ୍ତି, ସେମାନେ ବୁଝୁନାହାନ୍ତି ସେମାନଙ୍କର ବାପା ମା କେତେ ଦୁଃଖ ପାଉଛନ୍ତି ବୋଲି। ଏହି ବାପା ମାଙ୍କର ଆକୁଳ ଦୁଃଖରୁ ଜନ୍ମ ନେଇଛି ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ପରିଚାଳିତ ଆଜିର ନିଶାମୁକ୍ତ ଯୁବ ସଂକଳ୍ପ ଦିବସ। ପୂଜ୍ୟ ଗୁରୁଦେବ ଏହି ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ମାଧ୍ୟମରେ ସମଗ୍ର ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି, ହେ ଈଶ୍ୱରଙ୍କର ରାଜ୍ୟର ଅମୃତ ସନ୍ତାନମାନେ, ଆସ ସଂକଳ୍ପ ନେବା, ନିଶା ମାଦକ ରୂପକ ରାକ୍ଷସ ଠାରୁ ଦୂରେଇ ଯାଇ ନିଜକୁ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବା ଓ ବାପା ମାଙ୍କ ମୁହଁରେ ହସ ଭରିଦେବା। ଅମୃତ ସନ୍ତାନମାନେ, ବଳିଆକୁ ଯଦି ଟିକେ ଭଲ ପାଉଛ, ନିଶା ମାଦକ ଠାରୁ ଦୂରେଇ ଯାଇ ଆସ, ଆମେ ଭଲ ମଣିଷ ହେବା। ଏହା ହିଁ ହେବ ବଳିଆଙ୍କ ପାଇଁ ପ୍ରକୃତ ଦକ୍ଷିଣା। ପରମ ପୂଜ୍ୟ ଗୁରୁଦେବ ସଭା ସମିତିଠାରୁ ଆରମ୍ଭ କରି ସବୁବେଳେ ଅନ୍ୟ ଗୋଟିଏ ଦକ୍ଷିଣା ମାଗନ୍ତି। ସେହି ଦକ୍ଷିଣାଟି ଟଙ୍କା ନୁହେଁ, ତାହା ହେଉଛି ବୃକ୍ଷ। ଗୁରୁଦେବ ଆମେ ପଢୁଥିବା "ତ୍ୱମେବ ମାତାଶ୍ଚ ପିତା ତ୍ୱମେବ" ଶ୍ଲୋକର ଦ୍ୱିତୀୟ ଧାଡ଼ି "ତ୍ୱମେବ ବନ୍ଧୁଶ୍ଚ" ବୁଝାଇବାକୁ ଯାଇ କୁହନ୍ତି, ଆମ ଜୀବନର ପ୍ରକୃତ ବନ୍ଧୁ ହେଉଛି ବୃକ୍ଷ। ବୃକ୍ଷଠାରୁ ବଡ଼ ବନ୍ଧୁ ଦୁନିଆରେ ଆଉ କିଛି ନାହିଁ। ସେ ଆମଠାରୁ ବିଷ ରୂପକ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଅମୃତ ରୂପକ ଅମ୍ଳଜାନ ପ୍ରଦାନ କରୁଛି। ବୃକ୍ଷ ହେଉଛି ପ୍ରକୃତ ଶିବ। ଆଜି ମୋ ଧରିତ୍ରୀ ମା ବୃକ୍ଷ ବିନା ଅଣନିଶ୍ୱାସୀ। ବଳିଆ ତୁମମାନଙ୍କଠାରୁ ଦକ୍ଷିଣା ସ୍ୱରୂପରେ ବୃକ୍ଷଟିଏ ମାଗୁଛି। ଗୋଟିଏ ବୃକ୍ଷ ଲଗାଅ ଓ ତାକୁ ବଞ୍ଚାଅ। ଆସନ୍ତୁ ସଂକଳ୍ପ ନେବା, ନିଜେ ଗଛ ଲଗାଇବା ଓ ଅନ୍ୟକୁ ଲଗାଇବା ପାଇଁ ପ୍ରେରଣା ଦେବା, ଯାହା ହେବ ଆମ ଉତ୍ତର ପିଢ଼ି ପାଇଁ ପ୍ରକୃତ ଉପହାର। ପ୍ରକୃତି ପରିବେଶର ସୁରକ୍ଷା ପାଇଁ ପରିବେଶ ସଚେତନତା କାର୍ଯ୍ୟକ୍ରମ କରି ସମଗ୍ର ଓଡ଼ିଶା ସହିତ ଭାରତବର୍ଷ ବୁଲି ଜନସମାଜକୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ଓ ନିଜେ ମଧ୍ୟ ନିଜର ପ୍ରତ୍ୟେକ ଜନ୍ମଦିନରେ ଗୋଟିଏ ଗଛ ଲଗାନ୍ତି। ଏହି ବର୍ଷ 17ଟି ଗଛ ଲଗାଇବା ପାଇଁ କହିଛନ୍ତି ବାବା ବଳିଆ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅପ୍ରେଲ 8କୁ ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନକୁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ। ପ୍ରତିଦିନ ଆମେ ସ୍କୁଲ କଲେଜମାନଙ୍କୁ ଯାଉ, ଯୁବ ସଂସ୍କାରର କଥା ମଧ୍ୟ କହୁ, ପିଲାମାନଙ୍କୁ ଯୋଗ, ଆସନ, ପ୍ରାଣାୟାମ ଶିଖାଉ। କିନ୍ତୁ ଆଜି ଯେହେତୁ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଜନ୍ମଦିନ, ତେଣୁକରି ଆଜି ଏଇ ମୟୂରଭଞ୍ଜ ଜିଲ୍ଲାରେ ଏଇ ନେବଦା ଗ୍ରାମରେ ଆମେ ଏଇ ଯଶୀପୁର ଅଞ୍ଚଳରେ ସବୁ ସ୍କୁଲର ଛାତ୍ରମାନେ, ଶିକ୍ଷକମାନେ ମଧ୍ୟ ଆସିଥିଲେ। ଆମେ ତାଙ୍କୁ ନେଇ ଆଜି ଆମେ ନିଃଶୁଳ୍କ ଯୋଗ ଶିବିର ପ୍ରଭାତରୁ ଆମେ କରିଛୁ। ତା ସହିତ ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ତା ସହିତ ବୃକ୍ଷ ଚାରା ରୋପଣ ଏବଂ ବଣ୍ଟନ। ଆଉ ଗୋଟିଏ ବଡ଼ କଥା ହେଲା, ଗାଁର ପ୍ରତିଟି ବାପା ମା ମାନେ ସବୁ ଏକତ୍ରିତ ହେଇଥିଲେ। ଆମେ ଗାଁରେ ନାମ ସଂକୀର୍ତ୍ତନ ପରିକ୍ରମା କଲୁ। ଆଉ ସନ୍ଧ୍ୟାବେଳେ ବିଶ୍ୱପ୍ରେମୀ ବାବା ବଳିଆଙ୍କର ରହିଛି ଭାଗବତରେ ଜୀବନ ଦର୍ଶନ। ଆମେ ଏଇଥିପାଇଁ ଗୋଟିଏ କଥା କହୁଛୁ ଯେ ଆଜିର ସମାଜରେ ଯୁବପିଢ଼ିମାନେ ବିପଥଗାମୀ ବାଟକୁ ଚାଲି ଯାଉଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକତା ରହିଛି ଯୁବ ସଂସ୍କାର, ସେମାନଙ୍କ ପାଇଁ ଆବଶ୍ୟକତା ରହିଛି ପ୍ରାଣାୟାମ, ଯୋଗ, ଆସନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା, ମହାପୁରୁଷମାନଙ୍କର ଦିବ୍ୟ ବାର୍ତ୍ତା ସେମାନଙ୍କର ଜୀବନକୁ ଉନ୍ନତ କରିବ। ଏବଂ ଆପଣମାନେ ଦେଖିପାରୁଥିବେ, ବୃଦ୍ଧ ବାପା ମା ମାନେ ବର୍ତ୍ତମାନ ବୃଦ୍ଧାଶ୍ରମରେ ବହୁତ ରହୁଛନ୍ତି। ଯଦି ଆଗାମୀ ଦିନରେ ଆମେ ଏକୁ ଗୁରୁତ୍ୱ ନ ଦେବା, ଯୁବ ସଂସ୍କାରକୁ ଗୁରୁତ୍ୱ ନ ଦେବା, ତେବେ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ଖରାପ ବାଟକୁ ଯିବ। ଜ୍ଞାନ ମୁଦ୍ରାରେ ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ ରଖିବ, ପାପୁଲିକୁ ଉପରକୁ କରିବ ଏବଂ ତୁମେ ଦେଖିପାରୁଥିବ ଏଇ ଯେଉଁ ଦୁଇ ଆଙ୍ଗୁଠି ହେଲା, ବେଶୀ ଆଙ୍ଗୁଳି ଲଗେଇବନି, ଦୁଇ ଆଙ୍ଗୁଠି ରହିଲା ହେଲା, ଦେଖିପାରୁଛ ତ? ଧୀରେ ଆମେ ପ୍ରଥମେ ଆଗ କ'ଣ କରିବା ନା ଡାହାଣ ନାକପୁଡ଼ାକୁ ବୃଦ୍ଧାଙ୍ଗୁଳିରେ ବନ୍ଦ କରିବା।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।